ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ମକର ସଂକ୍ରାନ୍ତି, ହାପି ମକର ସଂକ୍ରାନ୍ତି। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପ୍ରଥମେ ଚାଲନ୍ତୁ, ମୁଁ ତ ଗାଧେଇକି ଅଲରେଡ଼ି ଠାକୁର ପୂଜା କରିକି ରେଡ଼ି ହେଇଗଲିଣି। ଚାଲନ୍ତୁ ଏବେ ଜଳଖିଆ ଖାଇଦେବା, ତାପରେ ଆଗକୁ କ'ଣ ଅଛି ଦେଖିବା। ଆଜିର ଜଳଖିଆରେ ଚାଉମିନ ବନେଇଛି। ବ୍ରେକଫାଷ୍ଟ ଆଜି ଚାଉମିନ। ଚାଲନ୍ତୁ ପ୍ରଥମେ ଖାଇ ନେବା, ତାପରେ କଥା ହେବା। ଆଜି ଯେହେତୁ ସଂକ୍ରାନ୍ତି, ସେଥିପାଇଁ ଆଜି ଚାଉମିନଟା ଭେଜ୍ ଚାଉମିନ ବନେଇଛି। ବହୁତ ଟେଷ୍ଟ ହେଇଛି। ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କରୁଛି। କଣ ଚାଲିଛି ରେ ତମ ଦି ଜଣଙ୍କର?
ଆମେ ସାଇକେଲ ଚାଲିଛି।
ସାଇକେଲ ଚଲଉଛ? ତୁ ତ ଚଲଉଛୁ, ଆଉ ନିଜେ ଚଲେଇ ପାରୁନୁ? ନନାକୁ କହୁଛୁ ଧରି ଧାଉଲି, ନିଜେ ଚଲେଇ ପାରୁନୁ?
ନା।
ହଉ, ଚାଲନ୍ତୁ ଏବେ ରୋଷେଇ କରିବା। କଣ କଣ ସବୁ ରୋଷେଇ ହଉଛି ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ମୁଁ ରୋଷେଇ ଘରକୁ ଆସିଲା ମାନେ ଇଏ ସାଙ୍ଗେ ସାଙ୍ଗେ ଆସିକି ଏଠି ସାଇକେଲ ଚଲେଇବାକୁ ବାହାରି ପଡ଼ିଲା। ତାର କିଚେନରେ ସାଇକେଲ ଚଲେଇବ। ପୁଅ, କିଚେନରେ ସାଇକେଲ ଚଲେଇବୁ?
ହଁ।
ଜୟ ଜଗନ୍ନାଥ କହ ଟିକେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ଚାଲନ୍ତୁ ରୋଷେଇ କରିବା, ତାପରେ କଥା ହେବା। ଚାଲନ୍ତୁ, ମୁଁ ତ ରୋଷେଇ କରିସାରିଲି, ଅଲରେଡ଼ି କରିଦେଲି ରୋଷେଇ। କରିଲା ପୂର୍ବରୁ କହିଥିଲି କି ରୋଷେଇ କରୁଛି ବୋଲି, କାହିଁକିନା କ୍ୟାମେରା ଧରିବାକୁ ଏତେ ମାନେ ବ୍ୟସ୍ତ ଥିଲି ଆଜି ଟିକେ, ସେଥିପାଇଁ। ଆଉ ଏବେ ତ ରୋଷେଇ ସରିଗଲା। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ କଣ କଣ ସବୁ ରୋଷେଇ କରିଛି। ଏ ଦେଖନ୍ତୁ, ଭାତ ରୋଷେଇ କରିଦେଇଛି, ଆଉ ବାଇଗଣ ଭଜା ବନେଇ ଦେଇଛି, ଟମାଟୋ ଖଟା ବନେଇ ଦେଇଛି। ଏ ଦେଖନ୍ତୁ, ଟମାଟୋ ଖଟା ବନେଇ ଦେଇଛି। ଏଠି ଫୁଲକୋବି ଆଳୁ ଭଜା, ଏପଟେ ଡାଲି ବନେଇ ଦେଇଛି, ଆଉ ଏପଟେ ପୁଅର କ୍ଷୀର ଗରମ ହେଇଯାଇଛି। ସରିଗଲା ଏବେ ରୋଷେଇ। ଏବେ ପୁଅ ଗାଧେଇବ, ତାପରେ ଖାଇବା। ଆଉ ଆଜି ତ ମକର ସଂକ୍ରାନ୍ତି। ଆମର ତ ମକର ସଂକ୍ରାନ୍ତିରେ ସ୍ପେଶିଆଲ ହଉଛି ଯାଉ ହୁଏ। ରାଶି ପଡ଼ିକି, ରାଶି ଏଇ ଅରୁଆ ଚାଉଳ, ରାଶି, ଗୁଡ଼ ପଡ଼ିକି, ଲୁଣ ପଡ଼ିକି ଯାଉ ହୁଏ। ଆଉ କ୍ଷୀରି ଯେମିତି କ୍ଷୀରି ହୁଏ ସେମିତି ଯାଉ ହୁଏ। ଆଉ କଣ କଣ ଆପଣମାନଙ୍କ ଆଡ଼େ ସବୁ କଣ କଣ ହୁଏ ମକର ସଂକ୍ରାନ୍ତିରେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଦେଖନ୍ତୁ, ଏବେ ଗୋଟେ ପାଖାପାଖି ହେଲାଣି, ପୁଅ ଏଠି ଚିପ୍ସ ଖାଉଛି। ଗାଧେଇନି କି ଭାତ ଖାଇ ଖିଆ ହେଇନି, କିଛି ନାହିଁ। ଗୋଟେ ପାଖାପାଖି ହେଲାଣି, ଚିପ୍ସ ଖାଉଛି, ହାତକୁ ପୁରା ଚାଟି ପକଉଛି। ଖାଲି କ୍ୟାମେରା ଅନ୍ ହେଲା ମାନେ ଜୟ ଜଗନ୍ନାଥ କୁ ଜୟ ଜଗନ୍ନାଥ। ହଁ, ଆଉ ଆମର ତ ଯାଉ ହବ। ଆଉ ରେସିପି କଣ କଣ ସବୁ ରାତି ବନେଇବି ଦେଖେଇବି ଆପଣମାନଙ୍କୁ। ଆପଣଙ୍କ ମାନଙ୍କ ଆଡ଼େ କଣ ସବୁ ହୁଏ ମକର ସଂକ୍ରାନ୍ତିରେ ସ୍ପେଶିଆଲ ଜଣେଇବେ। ଆଉ ରାଶି ତ ନିହାତି ରାଶିର କିଛି ବନା ହୁଏ ମକର ସଂକ୍ରାନ୍ତିରେ।
କେହି ଲଡୁ ବନାନ୍ତି, ଆଉ ଆମ ପଟେ ବି ଯାଉ ବନାନ୍ତି। ଆଉ କହିଦେ, କହ ମୁଁ ଭାତ ଖାଉଛି। କହ ମୁଁ ଭାତ ଖାଉଛି। ଏବେ ପୁଅ ଭାତ ଖାଉଛି, ୟା ପରେ ଆମେ ଖାଇବୁ। ଦେଖନ୍ତୁ, ଇଏ ହେଲା ମକର ସ୍ପେଶିଆଲ, ମକର ସ୍ପେଶିଆଲ ଯାଉ। ଏଥିରେ ଚାଉଳ ପଡ଼ିଛି ଆଉ ରାଶି, ଗୁଡ଼, ଲୁଣ। ଏଇଥିରେ ହିଁ ମକର ଯାଉ ହୁଏ। ଆମ ପଟେ ତ ଏଇଥିରେ ଯାଉ, ଏମିତି ଯାଉ ହୁଏ ମକର ସ୍ପେଶିଆଲ। ଆପଣଙ୍କ ଆଡ଼େ କେମିତି ହୁଏ, ଆଉ କଣ ରେସିପି ଆପଣଙ୍କ ଆଡ଼େ ହୁଏ, କମେଣ୍ଟ ମାଧ୍ୟମରେ ଜଣେଇବେ।
ମତେ ଆଖି କହୁନୁ, ମତେ ଭିଡିଓରେ ଆଖି କହୁନୁ।
ତତେ ହାକି କହିବି ଭିଡ଼ିଓରେ?
ହଁ।
ହଉ, ହାଇ କରିଦେ।
ହାଇ।
ଜୟ ଜଗନ୍ନାଥ। ଏବେ ଆମେ ବାହାରିଲୁ, ଏଠି ଦୁଲଦୁଲି ହଉଛି। ଏବେ 5 ଦିନ ଧରିକି ଦୁଲଦୁଲି ହବ। ଆମେ ବାହାରିଲୁ ଦୁଲଦୁଲି ଦେଖିବାକୁ। ସେଠି ତ ବହୁତ ଆବାଜ, ମାନେ ଫଙ୍କସନ୍ ଟାଇପ୍ର ଚାଲିଛି ଆଉ ମେଳା ବି ଲାଗିଛି, ବହୁତ ଷ୍ଟଲ୍ ଲାଗିଛି। ମୁଁ ଆପଣମାନଙ୍କୁ ଯାଇକି ସେଇଠି ଦେଖେଇବି କ'ଣ କ'ଣ ସବୁ ଷ୍ଟଲ୍ ଲାଗିଛି। ଚାଲନ୍ତୁ ଯିବା ଦୁଲଦୁଲି ଦେଖିବାକୁ। ଆମେ ଆସିକି ଏବେ ପହଞ୍ଚିଗଲୁ ଦୁଲଦୁଲିରେ। ବହୁତ ବଡ଼ ଏରିଆ, ପୁରା ମେଳା ଲାଗିଛି, ବହୁତ ଷ୍ଟଲ୍। କେତେ ଷ୍ଟଲ୍ ଲାଗିଛି ସେଇଟା ମୁଁ ଆଜି ଦେଖିନି, କିଛି କିଛି ଷ୍ଟଲ୍ ଦେଖିକି ଆସିଛି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ଦୁଲଦୁଲିରେ ମେଳାରେ ପଡ଼ିଛି। କାଲି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ। ଭିତରେ ଭିତରେ ବହୁତ ଗେଟ୍ ଲାଗିଛି। 2ଟା 3ଟା ଗେଟ୍ର ମୁଁ ପଶିଛି, ବାକି ଗେଟ୍ ମୁଁ ପଶିନି। ଦେଖି କାଲିର ଭିଡ଼ିଓରେ ଦେଖେଇବି। ଆଜି ଭିଡ଼ିଓ ଯେତିକି ହେଇଛି ଦେଖାଉଛି। ଇଏ ଦେଖନ୍ତୁ, ଷ୍ଟଲ୍ ସବୁ ଲାଗିଛି। ଦେଖନ୍ତୁ, ବହୁତ ଗୁଡ଼ାଏ ଷ୍ଟଲ୍ ଖାଲି ବି ଅଛି। କାଲି ଆଡ଼କୁ ବୋଧେ ଆସିଯିବେ। ଇଏ ଦେଖନ୍ତୁ, କେତେ ବଡ଼ ବେଲୁନଟେ। ଦେଖନ୍ତୁ କେତେ ଗହଳି ବି ହେଇଛି, ବହୁତ ଗହଳି। ଆଜି ତ ଫାଷ୍ଟ ଦିନ ବୋଲି କମ୍ ଗହଳି ଅଛି, କାଲି ଆଡ଼କୁ ତ ବହୁତ ବି ଗହଳି ହେଇଯିବ। ଯେତିକି ରାତି ବଢ଼ୁଛି ସେତିକି ଗହଳି ଭିଡ଼ ବି ବଢ଼ୁଛି। ଇଏ ସବୁ ଇମିଟେସନ୍ ଜିନିଷ ଆଉ ଚୁଡ଼ି ଦୋକାନ। ଏଠି ଇଏ କାଠର ସବୁ ଚାବି ରିଙ୍ଗ ଆଉ ଷ୍ଟାଣ୍ଡ, ପେନ୍ ଷ୍ଟାଣ୍ଡ ଇଏ ସବୁ ମିଳୁଛି। ଏଠି ଶାଢ଼ୀ, କଟନ୍ ଶାଢ଼ୀ ସବୁ 500 ଟଙ୍କାରେ 2ଟା। ଆଉ ଏଠି ଭେଣ୍ଟି ପର୍ସ ଦୋକାନ, ବ୍ୟାଗ୍ ଦୋକାନ। ଆଉ ଏପଟେ କାର୍ପେଟ୍। ଆଗକୁ ଆହୁରି ବହୁତ ଗୁଡ଼ାଏ ଷ୍ଟଲ୍ ବୁଲିଛୁ। ଅଧା ବି ଷ୍ଟଲ୍ ଆଜି ବୁଲି ହେଲାନି, ଏତେ ମାନେ ଷ୍ଟଲ୍ ପଡ଼ିଛି। ଦେଖଉଛି ଆହୁରି। ଏଇପଟେ କାର୍ପେଟ୍, ଏଇପଟେ ସବୁ ବହୁତ ଗହଳି ଥିଲା ତ ସେଥିପାଇଁ ଆମେ ଟିକେ ଶୀଘ୍ର ଶୀଘ୍ର ବୁଲିକି ପଳେଇ ଆସିଲୁ, ବେଶୀ ଯାଏ ଦେଖି ପାରିଲୁନି ବି। ଆଉ ଏପଟେ ଛୁଆମାନଙ୍କର ଦୋଳି ଲାଗିଛି, ଛୋଟ ଛୁଆଙ୍କର। ଦେଖନ୍ତୁ କେତେ ସୁନ୍ଦର ସବୁ ଷ୍ଟଲ୍। ଇଏ ଦେଖନ୍ତୁ, ଏଠି ବାଲୁକା କଳା ବନେଇଛନ୍ତି, ଦୁଲଦୁଲି 2023 ଲେଖା ହେଇଛି। ବାଲୁକା କଳା ଏଠି ବନେଇଛନ୍ତି। ଏଠି ହକିର ତା ବନେଇଛନ୍ତି। ଏଇଠି ଦେଖନ୍ତୁ, ଏପଟେ ପଲ୍ଲୀଶ୍ରୀ ମେଳା, ପଲ୍ଲୀଶ୍ରୀ ମେଳା 2023 ଦେଖାଉଛି। ପଲ୍ଲୀଶ୍ରୀ ମେଳା ଭିତରେ ଆମେ ପଶିଲୁ, ଦେଖାଉଛି ୟା ଭିତରେ। ଦେଖନ୍ତୁ, ମୋ ପୁଅ ଏଠି ଗୋଟେ ଷ୍ଟାଚୁଟେ ଥିଲା, ସେଇଠି ଯାଇକିନା ଫଟୋ ଉଠାଉଥିଲା। ହକି। ଏ ଦେଖନ୍ତୁ, ମାଟିର ସବୁ ମାଟି ପାତ୍ର ମିଳୁଛି ଏଠି, କଢ଼େଇ ଆଉ ସେ ହେଉଛି ପ୍ରେସର କୁକର୍ ବି। କେବେ ଦେଖିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଏଠି ପ୍ରେସର କୁକର୍, ମାଟିର ପ୍ରେସର କୁକର୍ ବି ମିଳୁଛି। ମାଟି ହାଣ୍ଡି, ମାଟି ଗ୍ଲାସ୍, ମାଟିର କପ୍, ସବୁ ମାଟି ଜିନିଷ ସବୁ ଏଥିରେ ମିଳୁଛି। ମାନେ ବାସନ ଯେତିକି ମାଟିର ସବୁ ମିଳୁଛି। ଇଏ ଦେଖନ୍ତୁ ହାଣ୍ଡି, ମାଟିର ହାଣ୍ଡି। ଏଇପଟେ ମାଛ ଆକ୍ୱାରିୟମର। ଏଇପଟେ ସବୁ ବେତର ଫୁଲ ଝୁଡ଼ି ଆଉ ପରିବା ଝୁଡ଼ି, ଫଳ ଝୁଡ଼ି, ସବୁ ବେତର ଜିନିଷ ଏଠି ସବୁ ମିଳୁଛି। ଏଇପଟେ ସବୁ କୁମ୍ପି ସବୁ, ବାଇଗଣ, ଆତ, ତରଭୁଜ ସବୁ ଏଇଟା କୁମ୍ପି ମିଳୁଛି। ଏଇପଟେ କପଡ଼ା ଜିନିଷ। ଆଉ ଏଇଠି ଗୋଟେ ବ୍ୟାଗ୍ ଦୋକାନ ଥିଲା। ଏଇଟା ବ୍ରହ୍ମପୁର ଆଚାର ପାମ୍ପଡ଼ ସବୁ। ଆଉ ଏଠି ବେତର ହେଉଛି ଦୋଳି ମିଳୁଛି ଆଉ ବେତର ସୋଫା ସବୁ ଏଇଠି ମିଳୁଛି। ଆଉ ଏଇପଟେ ଦେଖନ୍ତୁ, ସବୁ ବାଉଁଶ ପାତିଆର ସବୁ ଜିନିଷ। ଏଇପଟେ ହେଉଛି ଇଏ ଗୁଡ଼ାକ ସବୁ ଫୁଲ ଷ୍ଟାଣ୍ଡ ଗୁଡ଼ାକ ସବୁ ଅଛି, ଫୁଲ ଷ୍ଟାଣ୍ଡ। ଏଇପଟେ ବ୍ୟାଗ୍ ଦୋକାନ ସବୁ, ବହୁତ ଗୁଡ଼ାଏ ବ୍ୟାଗ୍ ସେସବୁ ଦୋକାନ ଆସିଛି, ଭେଣ୍ଟି ବ୍ୟାଗ୍। ଇଏ ଦେଖନ୍ତୁ, ଏଇଠି ହେଉଛି ମେନ୍ ଷ୍ଟେଜଟା। ଏଇଠି ସବୁ ଯାହା ବି ପ୍ରୋଗ୍ରାମ ହେବ ସବୁ ଏଇଠି ହେବ। ଏବେ ଓଡ଼ିଶୀ ଡ୍ୟାନ୍ସ ଚାଲିଛି। 21ତମ ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ, ପଲ୍ଲୀଶ୍ରୀ ମେଳା, ଦୁଲଦୁଲି 2023। ଓଡ଼ିଶୀ ଡ୍ୟାନ୍ସ ଚାଲିଛି। ସନ୍ଧ୍ୟା 6ଟାରୁ ଆରମ୍ଭ ହେଇଯାଉଛି ପ୍ରୋଗ୍ରାମ, 10:30 ରାତି ଯାଏଁ ପ୍ରୋଗ୍ରାମ ହେଉଛି। ଆମେ ବୁଲୁଥିଲା ବେଳେ ଓଡ଼ିଶୀ ଡ୍ୟାନ୍ସ ହେଉଥିଲା। ଆଉ ଆମେ କିଛି ସମୟ ସେଠି ବସିଲୁ ବି, ଦେଖିଲୁ। ତାପରେ ପୁଅ ଆମର ଖାଲି ଦୋଳି ଖେଳିବ ବୋଲି ଜିଦି ତାର କଲା। 10 ମିନିଟ୍ ଖଣ୍ଡେ ବସିକି ପୁଣି ପଳେଇ ଆସିଲୁ ସେଠୁ। ବହୁତ ଲୋକ ବି ବସିକି ଦେଖୁଥିଲେ, ବସିବାର ସୁବିଧା ବି ଥିଲା, ଚେୟାର ଫେୟାର ପଡ଼ିଥିଲା ସବୁ। ଏ ଦେଖନ୍ତୁ, ବସିଛନ୍ତି ସବୁ ପବ୍ଲିକ। ଏ ଦେଖନ୍ତୁ, ସୋଫା ବି ସବୁ ଅଛି, ମିଳୁଛି ସେ ଦୁଲଦୁଲିରେ। ସୋଫା, ବେଡ୍, ସବୁ ଜିନିଷ ଦୁଲଦୁଲିରେ ମିଳୁଛି। ଆଉ ଆଗକୁ କ'ଣ ଅଛି ଦେଖାଉଛି। ଦେଖନ୍ତୁ, ବାଇକ୍, ସ୍କୁଟି, ଟ୍ରାକ୍ଟର, ସବୁ ଜିନିଷ। ଏମିତି କୌଣସି ଜିନିଷ ନାହିଁ କି ଯାହା ନାହିଁ ଦୁଲଦୁଲିରେ। ଇଏ ଦେଖନ୍ତୁ, ମହାତ୍ମା ଗାନ୍ଧୀର ପ୍ରତିମୂର୍ତ୍ତି, ମାନେ ଗୋଟେ ଲୋକଟିଏ ହିଁ ଷ୍ଟାଚୁ ହେଇକି ଛିଡ଼ା ହେଇଛି ମହାତ୍ମା ଗାନ୍ଧୀ ହେଇକି। ଆଉ ଇଏ ଷ୍ଟାଚୁ ନୁହେଁ, ଇଏ ତ ଗୋଟେ ସିମେଣ୍ଟର ଏମିତି ବନେଇଛନ୍ତି। ପୁଅ ସେଠି ଫଟୋ ନଉଛି। ଦେଖନ୍ତୁ, ଇଏ ଏଗ୍ରିକଲଚରର ସେଇଟା। ଇଏ ହେଉଛି ସବୁ ମାନେ ବଡ଼ ବଡ଼ ଜିନିଷ। ଦେଖନ୍ତୁ, କେତେ ବଡ଼ ବଡ଼ କଖାରୁ, ତାଳ ଆଉ ପରିବା ସବୁ ମିଳୁଛି। ଛତୁ ବି ସବୁ, ମାନେ ଯେତେ ବଡ଼ ବଡ଼ ଜିନିଷ ସବୁ, ମାନେ ଆଶ୍ଚର୍ଯ୍ୟ ଲାଗିଲା ଭଳିଆ କିଛି ଜିନିଷ ସବୁ ଏଇଠି ମିଳୁଥିଲା। ଇଏ ଦେଖନ୍ତୁ କେମିତି।
ଜୋକର ମାନେ ଡ୍ରେସ୍ ପିନ୍ଧିକି ତା ସାଙ୍ଗେ ସମସ୍ତେ ଫଟୋ ସେଲ୍ଫି ନେଉଛନ୍ତି। ମୋ ପୁଅ ବି ଯାଇଛି, ସେ ତା ସାଙ୍ଗେ ଫଟୋ ନେଇଛି। ଏ ଦେଖନ୍ତୁ, ଆସିକି ଫାଇନାଲି ତା ହେଉଛି ତା ଜାଗାରେ ପହଞ୍ଚିଗଲା ଦୋଳି ଖେଳିବ ବୋଲି। ଜମା ମେଳାରେ ବୁଲିବାକୁ ଆମକୁ ଦେଉନଥିଲା, ଖାଲି ଦୋଳି ଖେଳିବି, ଦୋଳି ଖେଳିବି। ଏତିକି ଯାକ ବୁଲି ବୁଲିକି ଆସିକି ଆମେ ଲାଷ୍ଟରେ ଦୋଳି ଜାଗାରେ ପହଞ୍ଚିଗଲୁ। ଏଠି ପୁଅ ଆଇସ୍କ୍ରିମ୍ ଖାଉଛି। ଯେଉଁ ଦୋକାନକୁ ଗଲେ, ଆଜି ପ୍ରଥମ ଦିନ ଆଉ ଠିକ୍ ସନ୍ଧ୍ୟା ସମୟରେ ଆମେ ଯାଇଥିଲୁ, ଚେଞ୍ଜ ବି କୌଣସି ଦୋକାନୀ ବାଲା ଚେଞ୍ଜ ବି ଦେଉନଥିଲେ, ଆଉ ସେଇଥିପାଇଁ ଟିକେ ଆମେ ଲେଟ୍ ହେଲା। ଏଠି ମୁଁ ଦାବେଲି ଖାଇବାକୁ ଛିଡ଼ା ହେଇଛି। ଏଠି ଦାବେଲି ଆଉ ଢୋକଲା ମିଳୁଛି ଏଇ ଷ୍ଟଲ୍ରେ। ଏଠି ମୁଁ ଦାବେଲି ଖାଇବା ପାଇଁ ଛିଡ଼ା ହେଇଛି। ବହୁତ ଲୋକ, ପ୍ରବଳ ଭିଡ଼। ବନେଇକି ସାଙ୍ଗେ ସାଙ୍ଗେ ଦେଉଛି, ସେ ଟିକେ ଟାଇମ୍ ଲଗାଉଛି। ଆମେ ବେଶୀ ବି ଆଜି ବୁଲାବୁଲି କରିନୁ। ଫାଷ୍ଟ ଦିନ କିଛି ଷ୍ଟଲ୍ ବି ଏତେ ଆସିନି, ବହୁତ ଷ୍ଟଲ୍ ଫାଙ୍କା ଅଛି। ଓ ଦେଖିବା, କାଲିକି ଯଦି ଯିବୁ, ନହେଲେ ପରଦିନ ଯିବୁ, ଦେଖିକି ଆସିବୁ। ଆଉଥରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଆମେ ଦୁଇ ଜଣ ଦାବେଲିର ମଜା ନେଉଛୁ। ଆଜି ତ ଏତିକି ସବୁ ବୁଲାବୁଲି କରିକି ଆସିଲୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଦେବେ। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।